ମଧୁଛନ୍ଦାରେ ମଧୁଛନ୍ଦାରେ ଫସିଗଲି ଆଜି ତୋର ପ୍ରେମ ଫନ୍ଦାରେ।
ସୁଶ୍ରୀ ଅର୍ପିତା ଚୌଧୁରୀ, ସୁଶ୍ରୀ ଅର୍ପିତା ଚୌଧୁରୀଙ୍କୁ ଜୋରଦାର କରତାଳିରେ ଆପଣମାନେ ଆଶୀର୍ବାଦ ଦେବେ ତାଙ୍କୁ। ଆଜି ଏ ମଞ୍ଚରେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2024 ପାଇଁ ଆମେ ସମ୍ମାନିତ କରିବୁ। ବରେଣ୍ୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବରେଣ୍ୟ ଅତିଥିଙ୍କ କରକମଳରେ ଏବଂ ଚନ୍ଦ୍ରବଂଶୀ ଚଳଚ୍ଚିତ୍ର ପାଇଁ ଆମେ ସୁଶ୍ରୀ ଅର୍ପିତା ଚୌଧୁରୀଙ୍କୁ ମଧୁଛନ୍ଦାରେ ସଙ୍ଗୀତ ପାଇଁ ଯେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ଆଜି ଏଠାରେ ସମ୍ମାନିତ ହେଉଛନ୍ତି, ସ୍ୱାଗତ କରୁଛୁ। ମଧୁଛନ୍ଦାରେ ଅର୍ପିତା ଚୌଧୁରୀ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା 2024।
ଅର୍ପିତାଙ୍କ ପରେ ଅନୁରୋଧ କରିବି, ଶ୍ରେଷ୍ଠ ଚିତ୍ରଗ୍ରହଣ 2024 ପାଇଁ ପୁରସ୍କାର ବିଜେତା ହେଇଛନ୍ତି ଶ୍ରୀ ମାନସ କୁମାର ମିଶ୍ର। ଚଳଚ୍ଚିତ୍ରଟି ହେଉଛି ଭଗିଆ ଭାରିଜା। ଶ୍ରେଷ୍ଠ ଚିତ୍ରଗ୍ରହଣ ମାନସ କୁମାର ମିଶ୍ର, ଅନୁରୋଧ କରିବି ମଞ୍ଚରେ ଯୋଗଦାନ କରିବେ। ତାଙ୍କ ପରେ ଶ୍ରେଷ୍ଠ ସମ୍ପାଦନା ପାଇଁ ଆଶ୍ରମ ଚଳଚ୍ଚିତ୍ରର ଆମେ କହିପାରିବା ସମ୍ପାଦକ।
ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ନିହାତି ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ବହୁତ ବଡ଼ ଅନର୍, ସିଏମ୍ଙ୍କ ହାତରୁ ଆୱାର୍ଡ଼ ନେବା। ଏକ୍ସପେକ୍ଟ ତ କରିନଥିଲି, ଜଣା ନଥାଏ କି କେଉଁ ଗୀତର କେଉଁଠି ଫ୍ୟୁଚର୍ ଯାଇକି ରହେ। ତ ମୁଁ ଯେଉଁ ଗୀତଟି ପାଇଁ ପାଇଲି, ତା ଫ୍ୟୁଚର୍ ଆସିକି ଷ୍ଟେଟ୍ ଆୱାର୍ଡ଼ରେ ଏଣ୍ଡ ହେବ ମୁଁ ଜାଣିନଥିଲି। ସୋ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମୋ ଫ୍ୟାମିଲିକୁ, ମୋ ଫ୍ରେଣ୍ଡସ୍କୁ, ଆଉ ଯେତେ ଜଣ ବି ମୋତେ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ବିଶ୍ୱାସ ଏମିତି ରହିଥାଉ ମୋ ମ୍ୟୁଜିକ୍ ଉପରେ।
ଯେ କ'ଣ ସେ ଗୀତ ଓଡ଼ିଶାବାସୀ ମଧ୍ୟ ଚାହୁଁଥିବେ, ଅର୍ପିତା ଆୱାର୍ଡ ପାଇଲେ ମୁଖ୍ୟମନ୍ତ୍ରୀଙ୍କ ହାତରୁ, କ'ଣ ସେ ଗୀତ ପଦେ ଶୁଣିପାରିବେ କି ଦର୍ଶକ?
ମୁଭିର ନାଁ ହେଉଛି ଚନ୍ଦ୍ରବଂଶୀ, ଗୀତଟିର ନାଁ ହେଉଛି ମଧୁଛନ୍ଦା, ଯାହାକୁ ମ୍ୟୁଜିକ୍ ଡିରେକ୍ସନରେ ସଜେଇଛନ୍ତି ଆସଦ ନିଜାମ ସାର୍ ଏବଂ ଲିରିକ୍ସରେ ସଜେଇଛନ୍ତି ପୁଷ୍ପକ ପରିଡ଼ା ଭାଇ। ଗୀତଟି ମୋ ସହିତ କୁଲଦୀପ ଭାଇ ବି ଗାଇଛନ୍ତି। ଦୁଇ ଲାଇନ୍ ଗାଇକି ଶୁଣେଇ ଦେଉଛି।
ମଧୁଛନ୍ଦାରେ ମଧୁଛନ୍ଦାରେ ଫସିଗଲି ଆଜି ତୋର ପ୍ରେମ ଫନ୍ଦାରେ।
Thank you.
ତ କ'ଣ କହିବେ, ଇଏ ଗୋଟେ ଦାୟିତ୍ୱ ବଢ଼ିଗଲା, ଗୁରୁ ଦାୟିତ୍ୱ ଆମେ କହିପାରିବା। ଓଡ଼ିଶାବାସୀଙ୍କୁ ତାପରକୁ ତାପର ଭଲ ଭଲ ଏମିତି ଗୀତ ଦେବାକୁ ପଡ଼ିବ, କ'ଣ ରଖିବେ ପ୍ରତିଜ୍ଞା?
ଆଗରୁ ଯାହା ବି କରୁଥିଲି, ଯେମିତି କର୍ମରେ ମୁଁ ବିଶ୍ୱାସ କରେ କି କର୍ମ କରିଚାଲ, ଫଳ ଚିନ୍ତା ରଖ ନାହିଁ, ଫଳ ଉପରବାଲା ହାତରେ ଅଛି। ତ ମୁଁ ମୋର କର୍ମ ଆଗକୁ କରିଚାଲିବି, ଯାହା ଫଳ ଉପରବାଲା ଦେବେ। Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।